ହେ ସେବାୟତ ଭାଇମାନେ, ଆଗ ଠାକୁର ସେବା କରିବା, ଯାହାଙ୍କ ପାଇଁ ଆମେ ବଞ୍ଚିଛେ। ରଜା ତମକୁ ରଖିଥିଲେ ସେବା କରିବା ପାଇଁ, ମାଲିକ ତମେ ନୁହଁ। ବନ୍ଦ କରିଦବ, ତାଲା ପକେଇଦବ। ଆପଣମାନଙ୍କ ଜରିଆରେ ଓଡ଼ିଶାବାସୀ, ଭାରତବାସୀ, କାରଣ ସେଠିକି ଏଇନା ଦେଖିବେ ୟୁପି, ହରିୟାଣା, ଲିଙ୍ଗରାଜ ମନ୍ଦିର ଯାତ୍ରୀ, ମା ଭଉଣୀମାନେ, ଯୁବକ ଛାତ୍ରମାନେ, ବୟସ୍କମାନେ, କେରଳ, ତାମିଲନାଡ଼ୁ, ବିହାର, ୱେଷ୍ଟବେଙ୍ଗଲ, ସବୁ ରାଜ୍ୟର ବାହାରର ଲୋକ, କେବଳ ଫରେନର ଯାଇପାରିବେନି ଭିତରକୁ, ଯାଇ ଦର୍ଶନ କରୁ।
ତାପରେ ଆମେ ଶୁଣିବାକୁ ପାଇଲୁ ଯେ ସମାଧାନ ଆପେ ଆପେ ହେଲା ବୋଲି। କ'ଣ କହିବେ ତାକୁ ନେଇକି? ଏକ ଜାଣି ଶୁଣି କେମିତି ଗୋଟେ ଭଲ ଦିନରେ ସେବାୟତ ମାନେ ମନମାନି କରୁଛନ୍ତି ନା କ'ଣ?
ମୋତେ ଭଗବାନ ଜନ୍ମ ଦେଲେ ଏ ଲିଙ୍ଗରାଜଙ୍କ ମାଟିରେ, ଏକାମ୍ବର ମାଟିରେ। ମୋ ଘରଟା ଏଠି 5 କିଲୋମିଟର, 7 କିଲୋମିଟର ଭିତରେ। ମୁଁ ଏଇଠି ପାଠ ପଢ଼ିଲି। ଏଠି ସେତେବେଳେ ଗୋଟାଏ ହାଇସ୍କୁଲ ଥିଲା ଭୁବନେଶ୍ୱର, ଗୋଟିଏ high school, BM high school. ସେଇ ଛାତ୍ର ମୁଁ କ୍ଲାସ୍ ସେଭେନ୍ଥ ବେଳୁ ଭଲେଣ୍ଟିୟର ହେଇ ଲିଙ୍ଗରାଜ ଯାତ୍ରା, ରଥଯାତ୍ରା, ଜାଗର ଯାତ୍ରା, ଆମର ଶୀତଳ ଷଷ୍ଠୀ, ବାହୁଡ଼ା ଯାତ୍ରା, ସବୁ ଯାତ୍ରା ମାନଙ୍କରେ ଭଲେଣ୍ଟିୟର ହେଇ ପାଣି ଦେବା ଲୋକଙ୍କୁ, ରୋଗୀ ନେଇକି ଡାକ୍ତରଖାନା ପହଞ୍ଚେଇବା, ଆକ୍ସିଡେଣ୍ଟ ଅସୁବିଧା, ଭଲେଣ୍ଟିୟର ହେଇ ଆସ୍ତେ ଆସ୍ତେ ସେବା କରି କରି ଲିଙ୍ଗରାଜ କହିଲେ, "ଏ କିଲେ ସୁର, ମୋ ଦାୟିତ୍ୱ ନେ।" ତା ଦାୟିତ୍ୱ ଦେଲେ, ଟ୍ରଷ୍ଟି ଦାୟିତ୍ୱ, 20,000 ଟଙ୍କା ଲୋନ୍ରେ ମୁଁ ଦାୟିତ୍ୱ ନେଲି ଏବଂ ସମସ୍ତଙ୍କ ସହଯୋଗରେ ଏମିତି ବାରମ୍ବାର କିଛି ନଥବ ନୀତି ବନ୍ଦ, କିଛି ନଥବ ତାଲା ପଡ଼ିବ, କିଛି ନଥବ ଝାମେଲା ନାହିଁ, କିଛି ନାହିଁ, ବନ୍ଦ।
କାହିଁକି ଏମିତି କରନ୍ତି?
କାହିଁକି କରନ୍ତି ମୁଁ ଜାଣିନି। ମୁଁ ବୋଧେ 50-60 ଥର ସମାଧାନ ଜୀବନରେ କଲା। ଗତକାଲି ଆପଣମାନେ ଶୁଣିଥାନ୍ତୁ।
ଏ କଣ ମନମୁଖୀ ଶାସନ କରୁଛନ୍ତି, ପୂଜା କରୁଛନ୍ତି?
ଗୋଟେ ହେଉଛି ପରଦିନ ମଙ୍ଗଳ ଆଳତୀ ଗୋଟେ ହୁଏ, ହେଇପାରିଲାନି। ଏବଂ ନବାଙ୍କ ଏଇ ଯେଉଁ କାଲି ଥିଲା ପର୍ବ, ମକର ପର୍ବ ହୁଏ ପ୍ରଭୁଙ୍କର ମକର ସଂକ୍ରାନ୍ତି ଆଗ ଦିନ, ତାମାନେ ଯେଉଁଦିନ ଷ୍ଟ୍ରାଇକ୍ ହେଲା, 9 ଥର ଲିଙ୍ଗରାଜ ବେଢ଼ା ବୁଲନ୍ତି ଚାରିପଟ ଯାକ। ଏ ପରମ୍ପରା ଟେମ୍ପଲ ହବା ଦିନୁ ଏ ନୀତି ବୁଲନ୍ତି, ତା ବନ୍ଦ ହେଇଗଲା। ଏବଂ ମକର ମଣ୍ଡପ ଉପରକୁ ଲିଙ୍ଗରାଜ ଯାଆନ୍ତି। ଲିଙ୍ଗରାଜ ମନ୍ଦିର ଭିତରେ ଗୋଟେ ମକର ମଣ୍ଡପ ଅଛି, କେବଳ ମକର ସଂକ୍ରାନ୍ତି ଦିନ ପ୍ରଭୁ ଯାଆନ୍ତି ତା ଉପରକୁ। ଏବଂ ଚିର କ୍ଷୀର ଓଲଟା, ଗୋଟେ ଚିର କ୍ଷୀର ଓଲଟା ସେଠି ଭୋଗ ହୁଏ, ବନ୍ଦ ଥିଲା, ଷ୍ଟ୍ରାଇକ୍। ତା ପରଦିନ ମକର ସଂକ୍ରାନ୍ତି ଷ୍ଟ୍ରାଇକ୍। ସେବାୟତମାନେ ତାଙ୍କର ଆନନ୍ଦରେ ଖାଇଲେ, ପିଇଲେ, ଘରେ ଶୋଇଲେ। ଲିଙ୍ଗରାଜ ଉପବାସ ରହିଲେ। ହେ ମହାସ୍ୱାର ବ୍ରାହ୍ମଣ ନିଜ ଭାଇ ଭଉଣୀମାନେ, ହେ ବଡ଼ୁ ନିଯୋଗ, ହେ ପୂଜା ପଣ୍ଡା ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ, ସମସ୍ତଙ୍କୁ ମୋର ଅନୁରୋଧ, କ୍ଷେତ୍ରବାସୀ ବ୍ରାହ୍ମଣ ନିଯୋଗ, ସମସ୍ତଙ୍କ ଅନୁରୋଧ, ଆମେ ସବୁ ପିଲାଦିନୁ ବଢ଼ିଛେ ସେଇଠି ଭଲେଣ୍ଟିୟର ହେଇ ମୁଁ ଆଜି ପର୍ଯ୍ୟନ୍ତ ଯେତେ ଯାନି ଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ଜାଗର ଯାତ୍ରା, ଶୀତଳଷଷ୍ଠୀ ଯାତ୍ରା, ଚନ୍ଦନ ଯାତ୍ରା, ସବୁ ଯାତ୍ରା ଉତ୍ସବ, ଦୋଳ ଯାତ୍ରା ଆଜି ପର୍ଯ୍ୟନ୍ତ କରିଆସୁଛି। ଠାକୁରଙ୍କର କେମିତି ଯାନି ଯାତ୍ରା ଉଚ୍ଚ କୋଟିରେ ହଉ, ଆସ୍ତେ ଆସ୍ତେ ବିଶ୍ୱସ୍ତରରେ ଯାଇ ଲିଙ୍ଗରାଜଙ୍କ ଯାତ୍ରା, ଯେଉଁ ଜାଗର ଯାତ୍ରା ବିଶ୍ୱସ୍ତରରେ ପହଞ୍ଚିଲାଣି। ବମ୍ବେ ଆର୍ଟିଷ୍ଟ ଆସିଲେଣି, 40 ବର୍ଷ ହେଲାଣି। ଦୁଃଖଦାୟକ ଘଟଣା।
ଭାଇ, କୌଣସି ଧର୍ମରେ ଆମେ ଦେଖିବା ଏମିତି ଡିଷ୍ଟର୍ବାନ୍ସ ହଉନି ଯାହା ଆମ ଧର୍ମରେ ହଉଛି।
ନାଇଁ, ଆମ ଧର୍ମରେ ବି ନାହିଁ।
କାହିଁକି ନା
କାହିଁ ଅନ୍ୟ ଦେବାଦେବୀ ମନ୍ଦିରରେ ନାହିଁ?
ପୁରୀ ମନ୍ଦିର ହଉଥିଲା।
ନା। ପୁରୀ ଅକସ୍ମାତ କାହିଁକି କେତେବେଳେ ଏଡ଼େ ବଡ଼ ମନ୍ଦିର, ବିଶ୍ୱର ଠାକୁର କାଁ ବାହା କେତେବେଳେ କେଦାରନାଥରେ ନାହିଁ, ବଦ୍ରୀନାଥରେ ନାହିଁ, ସୋମନାଥରେ ନାହିଁ, ତିରୁପତିରେ ନାହିଁ।
ସେମାନେ ସରକାରଙ୍କର କେବଳ ଓଡ଼ିଶାରେ।
କେବଳ ଓଡ଼ିଶାରେ ଲିଙ୍ଗରାଜଙ୍କ ପାଖେ।
ଦୁଃଖଦାୟକ ଘଟଣା।
ସରକାର କାହିଁ ହସ୍ତକ୍ଷେପ କରୁନାହାନ୍ତି?
ସମସ୍ତଙ୍କୁ ଅନୁରୋଧ, ହେ ସେବାୟତ ଭାଇମାନେ, ଆଗ ଠାକୁର ସେବା କରିବା, ଯାହାଙ୍କ ପାଇଁ ଆମେ ବଞ୍ଚିଛେ।
କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି?
ରଜା ତମକୁ ରଖିଥିଲେ ସେବା କରିବା ପାଇଁ, ମାଲିକ ତମେ ନୁହଁ। ବନ୍ଦ କରିଦେବ, ତାଲା ପକେଇଦେବ। ଆଉ ଥରେ ସେମିତି ମୁଁ ଟ୍ରଷ୍ଟି ଥାଏ, ମା ପାର୍ବତୀକି ତାଲା ପକେଇଦେଲେ। ଖବର ଆସିଲା, ମୁଁ ଆଉ କଥାବାର୍ତ୍ତା ନକରି ସିଧା ନେଲି ଶାବଳ ମାର୍ତୁଲ ନେଇକି ସେ ତାଲାକୁ ଭାଙ୍ଗି ଲୋକଙ୍କୁ ଦର୍ଶନ କରେ।
ଯେ ଏବେକା ସରକାର ଏବେକା ସରକାର କାହିଁ ଏମିତି କରିପାରୁନାହାନ୍ତି?
ଏ କ'ଣ କାମ? ନା, କରିବା ଦରକାର। ସରକାର ଦିଦି ଏ ଚାଲିଗଲା ଯେଉଁ କାଲି ଯେଉଁ ଦିନ ବିରାଟ ମକର ସଂକ୍ରାନ୍ତି, ଭାରତର ପର୍ବ, ହଜାର ହଜାର ଯାତ୍ରୀ କାଲି ଭକ୍ତ ଆସି ପୁଅ ଫେରିଗଲେ। କେଡ଼େ ଦୁଃଖ କାହାର?
ବଢୁ ନିଯୋଗ ଆଉ ବ୍ରାହ୍ମଣ।
ସେ କୋଉ ନିଯୋଗ ହଉ, ତମେ ନିଜ କରିଛ, ତମେ ସେଠି ଜନ୍ମ ହେଇଛ ସେବା କରିବା ପାଇଁ, ତାଙ୍କ ନୀତି ବନ୍ଦ କରିବା ପାଇଁ ନୁହଁ, ବନ୍ଦ କରି ନିଜେ ଖାଇ ପିଇ ଶୋଇବା ପାଇଁ ନୁହଁ।
ପ୍ରଶାସନ କଣ ଭୁଲ?
ହେ ସେବାୟତ ଭାଇମାନେ, ମୁଁ ହାତ ଯୋଡ଼ି ନିବେଦନ କରୁଛି, ତମ ଠାକୁର, ତମ ଲିଙ୍ଗରାଜ, ତେମେ ସେବାୟତ, ଚାଲନ୍ତୁ ସମସ୍ତେ ଏକାଠି ହେଇ ସୁନ୍ଦର ଭାବେ ନୀତି କରିବା, ଯାନିଯାତ୍ରାକୁ ଆହୁରି ଉଚ୍ଚ କୋଟି କରିବା, ସବୁ ମିଳିଶି କରିବା, ଭଲ ହବ।
ସୁରା ଯୋଉ ଗୁଡି ଉଡା ସୂତା ଲାଗିକି ମାଞ୍ଜା ସୂତା ବେକ କାଟିକି ଡାକ୍ତର ଜଣଙ୍କର ମୃତ୍ୟୁ ହେଇଛି।
ହେଇଥିବ, ଏଡ଼େ ବଡ଼ ଦେଶ, ଗୁଜୁରାଟ ଫୁଜୁରାଟ ବହୁତ ବରତି।
ଆମ ଓଡ଼ିଶାରେ ହଉଛି ଏମିତି କଣ?
ମୁଁ ତ ଉଡ଼େଇଛି କାଲି ପରଦିନ।
ଆପଣ ମାଞ୍ଜା ସୂତାରେ ଉଡେଇଛନ୍ତି?
ନାଇଁ, ମୁଁ ମାଞ୍ଜା ସୂତାରେ ଉଡ଼େଇବା ଉଚିତ ନୁହଁ, ଲୋକ ଜୀବନ ପଳଉଛି।
ମାଞ୍ଜା ସୂତା ବ୍ୟାନ୍ କରାଯାଇଛି। ବ୍ୟାନ୍ କରିବା ପରେ ବି ଲୋକ ଉଡଉଛନ୍ତି।
ନା, କରିବା ଉଚିତ ନୁହଁ।